ବିଳମ୍ବିତ ରାତିରେ ନୟାଗଡ଼ ଟାଉନ ଥାନା ନବଘନପୁର ଗ୍ରାମର ଅଞ୍ଜନ ପ୍ରଧାନଙ୍କ ଘରେ ହୋଇଛି ଲୁଟ୍। ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ସୁଯୋଗ ଦେଖି ତାଙ୍କ ଶୋଇଥିବା ଘରକୁ ଚାବି ପକାଇ ଘରର ଝରକା ଗ୍ରିଲ୍ ଏବଂ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ୬ ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଥାନାରେ ବିଳମ୍ବିତ ରାତିରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବା ବେଳେ ନୟାଗଡ଼ ସହରରେ ବାରମ୍ବାର ଚୋରି, ଡକାୟତି ଓ ଲୁଟ୍ ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ଏଯାଏ ଲୁଟେରା ଧରାପଡ଼ିନଥିବା ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ନୟାଗଡ଼ ଟାଉନ ଥାନା ନବଘନପୁର ଗ୍ରାମର ଅଞ୍ଜନ ପ୍ରଧାନଙ୍କ ଘରେ ହୋଇଛି ଲୁଟ୍। ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ସୁଯୋଗ ଦେଖି ତାଙ୍କ ଶୋଇଥିବା ଘରକୁ ଚାବି ପକାଇ ଘରର ଝରକା ଗ୍ରିଲ୍ ଏବଂ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ୬ ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ନୟାଗଡ଼ ଥାନାରେ ବିଳମ୍ବିତ ରାତିରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଥିବା ବେଳେ ନୟାଗଡ଼ ସହରରେ ବାରମ୍ବାର ଚୋରି, ଡକାୟତି ଓ ଲୁଟ୍ ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ଏଯାଏ ଲୁଟେରା ଧରାପଡ଼ିନଥିବା ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରାତିରେ ଆଜ୍ଞା ମୁଁ ଶୋଇଥିଲି, 3ଟା ରାତିରେ ପାସ୍ ଉଠିଲା ଆସିକି ବାରିପଟ କବାଟ ସବୁ କାଟିକିରି ତାଲା, ମୋର 30-40 ଲକ୍ଷ ଟଙ୍କାର ସୁନା ଜିନିଷ, 5-6 ଲକ୍ଷ ଟଙ୍କା ଜିନିଷ ଟଙ୍କା ଥିଲା, ସବୁ ଦେଖିଲା ସବୁ ନାହିଁ।
କେତେଟା ଗେଟ୍ ଭାଙ୍ଗିକି ଆସିକି?
3ଟା।
ତିନିଟା ଗେଟ୍ ଭାଙ୍ଗି। ପ୍ରଥମ କିଏ ଥିଲା, କୋଉଠି?
ପ୍ରଥମ ଗେଟ୍ ଗ୍ରିଲ୍ ଆମର ପାଚେରୀ, ସେଇଟାକୁ ଡେଇଁକିରି ଖୋଲିକି ଆଇଛନ୍ତି। ତାପରେ ଗ୍ରିଲ୍ ଗୋଟେ କବାଟ ଅଛି, ସେ କବାଟ ଭାଙ୍ଗିକି ଗ୍ରିଲ୍ କାଟିକି ଆସିଛନ୍ତି। ତାପରେ ମୋ ରୁମ୍ ପଶିଛନ୍ତି, ଭାଇ ଘର ରୁମ୍ ପଶିକି ସବୁ ଜିନିଷ ସୁନା ରୂପା ଯାହା ଥିଲା ସବୁ ନେଇଗଲେ।
ତାପରେ?
ତାପରେ ମୁଁ ଥାନାକୁ ଫୋନ୍ କଲି, ସାର୍ ପଠେଇଥିଲେ ଗାଡ଼ି, ଦେଖିକି ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି ଏଫଆଇଆର୍ ଦେବି ଥାନାରେ ଆଜ୍ଞା। ମୁଁ ସେଇ କଥା କହିପାରିବିନି। ଆଉ ଭାବୁଛି ଗାଁ ଲୋକ କିଏ କି ଯଦି କ'ଣ କିଏ ଜାଣିଥିବେ, କାରଣ ମା ରୁମ୍ଟା ଆଜ୍ଞା ଖୋଲା ହେଇନି। ମା ଯେଉଁ ରୁମ୍ରେ ରହୁଥିଲା, ଆମ ରୁମ୍ ଗୁଡ଼ା ଖୋଲା ହେଇଛି ଆଉ କଟା ହେଇଛି, ମାନେ ମୁଁ ଟିକେ ଡାଉଟ୍ କରୁଛି।
ନା, ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କାହା ଉପରେ ଆଉ କରିବୁ? ଗାଁରେ କିଏ ଜାଣିଥିବ ବୋଲି ମୁଁ ଭାବୁଛି।
ହେଲେଣି କି?
ନାଇଁ, ଏବେ ଯାଉଛି ଦେବୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଫୋକସ_ପ୍ଲସ।